ନମସ୍କାର, ମୁଁ ଦେବାଶିଷ। ଆଜିର ହେଡଲାଇନକୁ ସ୍ୱାଗତ। ବହୁଚର୍ଚ୍ଚିତ କୋଇଲା ଦୁର୍ନୀତି ମାମଲା ଆସନ୍ତା 26 ତାରିଖକୁ ଘୁଞ୍ଚିଲା ଦଣ୍ଡ ଶୁଣାଣି। ଦିଲ୍ଲୀପ ରାୟଙ୍କ ସମେତ ସମସ୍ତ ଦୋଷୀ ବ୍ୟକ୍ତିଗତ ଭାବେ ହାଜର ହେବାକୁ ଦିଲ୍ଲୀ ସ୍ପେଶାଲ କୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି। ବିପଦ ସଂକେତ ଉପରେ ଋଷିକୁଲ୍ୟା ନଦୀ। ନଦୀକୂଳିଆ ଲୋକଙ୍କୁ ସତର୍କ ସୂଚନା ଜାରି କଲା ପ୍ରଶାସନ। ଏସ୍ଆର୍ସି କହିଲେ ବଡ଼ ବନ୍ୟାର ସମ୍ଭାବନା ନାହିଁ। ଆସନ୍ତା 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ। ରାଜ୍ୟରେ ଆଜି କରୋନା ନେଲା 15 ଜଣଙ୍କ ଜୀବନ। 24 ଘଣ୍ଟାରେ 30 ଜିଲ୍ଲାରୁ 2604 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 385 ପଜିଟିଭ୍। ଦେଶରେ 72 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 63,509 ଆକ୍ରାନ୍ତ, 730 ମୃତ। ଦିନକରେ ସୁସ୍ଥ ହେଲେ 74,632। ଘରୋଇ ବସ୍କୁ 5,66,000 ଫାଇନ୍। ବିନା କ୍ୟାରିଏଜ୍ ପରମିଟ୍ରେ କୋରାପୁଟରୁ ରାଜଧାନୀକୁ କରୁଥିଲା ଚଳାଚଳ। ଧରିଲା ଭୁବନେଶ୍ୱର ଆରଟିଓ 2। ବଜ୍ରପାତ ନେଲା ଦୁଇ ଜୀବନ। ନୟାଗଡ଼ ଦଶପଲ୍ଲା ତିହିଡ଼ି ଗାଁରେ ଅଘଟଣ। ଜମିକୁ ଯାଇଥିବା ବେଳେ ଜଣେ ପୁରୁଷ ମୃତ। ନଦୀବନ୍ଧରେ ପ୍ରାଣ ହରାଇଲେ ମହିଳା। କ୍ଷେପଣାସ୍ତ୍ର ନିର୍ମାଣରେ ଆତ୍ମନିର୍ଭର ଭାରତ। ଡିଆରଡିଓ ମୁଖ୍ୟ କହିଲେ, ଯେଭଳି ମିସାଇଲ ଦରକାର ତିଆରି କରିବାକୁ ଆମେ ସକ୍ଷମ। ଗତ 40 ଦିନରେ 10 ମିସାଇଲର ସଫଳ ପରୀକ୍ଷଣ। ଆଫଗାନିସ୍ତାନ ବାୟୁସେନାର ଦୁଇଟି ବିମାନ ମଧ୍ୟରେ ଧକ୍କା, 15 ଜଣଙ୍କ ମୃତ୍ୟୁ। କମାଣ୍ଡରଙ୍କୁ ଓହ୍ଲାଇ ଆହତ ଯବାନଙ୍କୁ ନେଉଥିବା ବେଳେ ଘଟିଲା ଦୁର୍ଘଟଣା। ଆମେରିକା ଓ ଭାରତ ସହ ବିଗୁଡ଼ୁଛି ଚୀନର ସମ୍ପର୍କ। ଯୁଦ୍ଧ ଲାଗି ପ୍ରସ୍ତୁତ ରହିବା ପାଇଁ ସେନାକୁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆହ୍ୱାନ। ତାଇୱାନକୁ ଯୁଦ୍ଧାସ୍ତ୍ର ନ ଦେବା ପାଇଁ ଆମେରିକାକୁ ଚେତାବନୀ। କରୋନାରୁ ସୁସ୍ଥ ହେବା ପରେ ବେଶ୍ ଉତ୍ସାହିତ ଆମେରିକା ରାଷ୍ଟ୍ରପତି। ନିର୍ବାଚନୀ ରାଲିରେ ମଞ୍ଚକୁ ଉଠିବା ମାତ୍ରେ ଧୁମ୍ ନାଚିଲେ ଟ୍ରମ୍ପ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।